ବ୍ରହ୍ମପୁର ଗୋବିନ୍ଦପୁରରେ ରାସ୍ତାରୋକ ହଟାଇବା ବେଳେ ପୋଲିସକୁ ଆକ୍ରମଣ। ପାଟପୁର ଥାନା ଆଇଆଇସିଙ୍କ ସମେତ 3 ପୋଲିସ ଆହତ। ସେପଟେ ପୁରୀରେ 2 ବରିଷ୍ଠ ନାଗରିକ ସମେତ 3 ଜଣଙ୍କୁ ପୋଲିସର ମାଡ଼ ଅଭିଯୋଗ। ବଲାଙ୍ଗୀର ବୁର୍କାପାଲି ଏନକାଉଣ୍ଟରର ପ୍ରତିଶୋଧ ନେବାକୁ ଲାଲବାହିନୀର ଚେତାବନୀ। ଅଡିଓ ଟେପ୍ ଜାରି କଲେ ମାଓନେତା ବସନ୍ତ। 12 ତାରିଖରେ ପ୍ରାଣ ହରାଇଥିଲେ 2 କ୍ୟାଡର ମାଓବାଦୀ। ରାଜ୍ୟରେ ପିଲା ଚୋରି ଗୁଜବ ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। ପିଲାଚୋର ସନ୍ଦେହରେ 2 ଜଣଙ୍କୁ ମାଡ଼ ଘଟଣାରେ ରାୟଗଡ଼ାରେ 16 ଗିରଫ। ସୋର ଘଟଣାରେ 3 ଅଟକ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇକୁ ସବ୍ ଡିଭିଜନ ମାନ୍ୟତା ଦାବି। କଂଗ୍ରେସର 6 ଘଣ୍ଟିଆ ବନ୍ଦ ଡାକରା। ଦୋକାନ ବଜାର ବନ୍ଦ, ଗାଡ଼ି ଚଳାଚଳ ଠପ୍। ବନ୍ଦକୁ ବଣିକ ସଂଘର ସମର୍ଥନ। ଆଜି ପ୍ରକାଶ ପାଇବ ସିବିଏସ୍ଇର ଦଶମ ଶ୍ରେଣୀ ରେଜଲ୍ଟ। ଅପରାହ୍ନ 4ଟାରେ ବୋର୍ଡ ୱେବସାଇଟ୍ ଉପଲବ୍ଧ ହେବ ଫଳ। ସାରା ଦେଶରେ ପରୀକ୍ଷା ଦେଇଛନ୍ତି 16 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ।